ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଏତିକି ଆଶା ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିକି ଆଜିର ସନ୍ଧ୍ୟା ସମୟରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ ଯେମିତିକି ଦେଖେଇଲି, ଆଜି ଆସୁଛନ୍ତି, ମାନେ ଏଇ ଯେଉଁ ଝୋଟି ଦେବା ସମୟରେ ଜଷ୍ଟ ଦେଖେଇଛି, ସେଟା ହେଉଛି ଆଜି ତାରିଣୀ ଆସିବେ ପ୍ରଥମ ଥର ପାଇଁ। ସେମିତି ମାନେ ହେବାକୁ ଯାଉଛି ଏଇଠି, କାହିଁକିନା କେବେ ସେମିତି ଆସିନଥିଲେ। ଏଇ ଯେଉଁ କ'ଣ ସେଇଟା କୁହନ୍ତି ତ ମୁଁ ବି ଭଲସେ ଜାଣିନି। ତ ଆଜି ସକାଳ ସମୟରେ ଆନାଉନ୍ସ କରିକି ଯାଇଥିଲେ, ମାନେ ଯେଉଁ ଇଏ ବାଜା, ଯେଉଁ କି ବାଜା କହନ୍ତି ସେଟାକୁ ମାରିକି କହିକି ଯାଇଥିଲେ କି ଆସିବେ ସନ୍ଧ୍ୟା ସମୟରେ ବୋଲି। ତ ସେମିତି ଏବେ ଧୁଆ ଧୁଇ କରିଦେଇଛି। ବର୍ଷା ତ ଆଜି ପ୍ରବଳ ବର୍ଷା ମାନେ ହେଇଛି ଖରାବେଳ ସମୟରେ, କିନ୍ତୁ ଏବେ ତ ତାପରେ ଖରା ବି ହେଇଥିଲା। ତାପରେ ଏବେ ସନ୍ଧ୍ୟା ବି ହେଇଗଲାଣି, ଦେଖୁଥିବେ ଟାଇମ୍ ହେଲାଣି 7ଟା ବାଜିବାକୁ 15 ମିନିଟ୍ ଅଛି, ମାନେ 6:45 ହେଇଛି। ସେମିତି ଆଜି ସନ୍ଧ୍ୟା ସମୟରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଆଉ ଦେଖିବା କେମିତି କ'ଣ ହେଉଛି, କାହିଁକିନା ମୁଁ ବି ଜାଣିନି କେମିତି କ'ଣ କରାଯିବ କ'ଣ ନାହିଁ। ଏଇଟା ଯେହେତୁ ପ୍ରଥମ ଥର ଇଏ ହେଉଛି, ତ ଦେଖା ଧୁଆ ଧୁଇ କରିଦେଇକି ଝୋଟି ଫୋଟି ଦେଇ ଦେଇକି ଆସିଲି। ଯେମିତିକି ମାନେ ପ୍ରଥମ ବର୍ଷ କହିଲି, କେବେ ଏମିତି ମା ତାରିଣୀ ଏପଟେ ମାନେ ଅଣାଯାଇନଥିଲା। କେବଳ ମୁଁ ତାଙ୍କୁ ସକାଳେ ବି ପଚାରିଥିଲି, ଯଦିଓ ମୁଁ ଭିଡ଼ିଓ ସେତେବେଳକୁ କରିନଥିଲି, କିନ୍ତୁ ଯେଉଁ ଆନାଉନ୍ସ କରିବା ପାଇଁ ଆସିଥିଲେ ତାଙ୍କୁ ମୁଁ ପଚାରିଥିଲି କେଉଁ ପଟ ସାଇଡ଼ରୁ, ମାନେ କେଉଁଠି ଧରିକି ଆସୁଛନ୍ତି, କେଉଁଠି କ'ଣ ନା ଗତ ବର୍ଷ ଆସିଥିଲୁ, କିନ୍ତୁ 5 ଦିନ ପାଇଁ ଟାଉନ୍ ଭିତରେ ବୁଲି ଦେଇକି ମା ତାରିଣୀଙ୍କୁ ମାନେ ନେଇକି ଯାଇଥିଲେ। ତ ସେମିତି ଏପଟେ ଆସିବାର ସୁଯୋଗ ହେଇନଥିଲା, ତ ଏଇ ବର୍ଷ କିନ୍ତୁ ଆସିବେ ଆଉ ସେମିତି ବୋଲି ମୁଁ ସକାଳେ ପଚାରିଥିଲି ତାଙ୍କୁ, ସେ ସେତିକି କହିଥିଲେ, ଯେଉଁ ମାନେ କହିବା ପାଇଁ ଯେଉଁ ଆସିଥିଲେ। ତ ସେମିତି ତାପରେ ମୁଁ ପଚାରିଲି କେଉଁ ପଟରୁ, ମାନେ କେଉଁଠି ଇଏରୁ ମାନେ ଧରିକି ଆସୁଛନ୍ତି ନା କ'ଣ, ଏମିତି ପଚାରିବାରୁ ସେ କହିଲେ ମାନବାର ଷ୍ଟେସନ୍ ଯେଉଁ ପଟେ ମୁଁ ଦେଖେଇଥିଲି ଗୋଟେ ଥର, ଆପଣ ଦେଖିଥିବେ ବି, ସେପଟେ କେଉଁଠି ମାନେ ତାରିଣୀ ମନ୍ଦିର ଅଛି ବୋଧେ ଲାଗୁଛି, ମୁଁ ବି ଏତେ ଭଲସେ ଜାଣିନି ନା। ତ ସେମିତି ବେଶୀ ଆପଣମାନେ ଜାଣିଛନ୍ତି ବି। ଯଦିଓ ବୁଲିବା ବୁଲି କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଇଚ୍ଛା ବି ସବୁବେଳେ ରହିଛି, କିନ୍ତୁ କ'ଣ କରିବା। ତ ସେମିତି ଯଦିଓ କୋରାପୁଟରେ ରହିଲେ ମଧ୍ୟ ବେଶୀ କିଛି ମୁଁ ବୁଲାବୁଲି କରିପାରିନି ବା ସେଇ ସମୟ ଆସିନି କହିବି ବା ଯାହା ବି ହଉ, କିନ୍ତୁ ନିଶ୍ଚିତ ତ ଟ୍ରାଏ କରିବି ଦେଖିବା ପାଇଁ ସବୁବେଳେ ସବୁ ମାନେ ଭଲ ଯେମିତିକି ଆମେ ଜାଣିପାରିବା ଭଲ ସେ କେମିତି କେଉଁଠି କ'ଣ ଅଛି। ତ ସେଇପଟରୁ ଆସୁଛନ୍ତି ବୋଲିକି ସେ କହିଥିଲେ। ତ ଦେଖାଯାଉ କେମିତି କ'ଣ ହେଉଛି କ'ଣ ନାହିଁ। ମୁଁ ବି ଯେଉଁଟାକି ଜାଣିନି, ଆପଣମାନେ ବି ଦେଖିବେ ଆଉ ମୁଁ ବି ଦର୍ଶନ କରିବି ମାଆଙ୍କର, ମାନେ ତାରିଣୀ ମାଆଙ୍କର ଯେଉଁ ଆସିବେ, କ'ଣ କେମିତି କ'ଣ ହେଉଛି। ବାକି ରହିଲା ସାନ ପୁଅ ଯାଇଛି ସେ ଜିମ୍କୁ, ମାନେ ଟିଫିନ୍ କେବଳ ଖାଇଛି। ମାନେ ଘରେ କ'ଣ ହେଉଛି, ରୋଷେଇ କରିଲେ ଅସୁବିଧା, ନ କଲେ ଅସୁବିଧା, ସେମିତି ସବୁ ପୋଜିସନ୍ ହେଇଯାଇଛି। ବାବରେ, ବର୍ଷା କ'ଣ ଆଉଥରେ ଷ୍ଟାର୍ଟ ହେଲାଣି, ଝିପିରି ଝିପିରି ଆଉଥରେ ଷ୍ଟାର୍ଟ କଲାଣି। ଏବେ ଜଷ୍ଟ ମୁଁ ମାନେ ଝୋଟି ଦେଇକି ଆସିଲି। ଆଉ ଯାହା ହେବ ହେବ, ଆଉ କ'ଣ କରିବା। ବର୍ଷା ଦେଖୁଛନ୍ତି ନା, ଟୋପା ଟୋପା ପଡ଼ିଲାଣି। ଏବେ ଜଷ୍ଟ ମାନେ ଇଏ କରିକି ଆସିଲି, ମେଘ ତ ଟେକିଛି। ତୋର ଜିମ୍ ସରିଲା କିରେ ବାବୁ? ହୁଁ, ଗେଟ୍ ଦେ। ଆସିଲେଣି କିରେ? ଶୁଭୁଛି କ'ଣ କିଛି ସେପଟେ? ବର୍ଷା ଷ୍ଟାର୍ଟ ହେଲାଣି, ଧୀରେ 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 ବଢ଼ୁଛି ବର୍ଷାର, ମାନେ ଟିକେ ଗୋଟେ ଦୁଇଟା ଟୋପା ଏମିତି ପଡ଼ିଥିଲା। ମନ୍ଦାର ଗଛର ଡାଳ ରହିଯାଉଛି ନା, ସେଥିପାଇଁ ସେତିକି ଶୁଖିଲା ଦେଖାଯାଉଛି, ନହେଲେ ବର୍ଷା ହେଇକି ପୁରା ଝୋଟି ଫୋଟି ସବୁ ଲିଭି ଆସିଲାଣି। ଛତା ପକେଇ ଯାଉଛନ୍ତି। ହେଲାଣି 10ଟା 10। ଏବେ ବାଜା ଶୁଭୁଛି, ମାନେ ଟିକେ ଦୂରରୁ।
ବର୍ଷା ବି ତ ହେଉଛି, ଝିପି ଝିପି ଚାଲିଛି। ଦେଖିପାରୁଥିବେ, ପୁରା ଆଉ ଝୋଟି ଫୋଟି ଆଉ କିଛି ନାହିଁ, ଲିପା ଲିପି ଯେଉଁ କରାହେଇଥିଲା ପୁରା ତ ବର୍ଷା। ଆଉ ଏବେ ବି ପଡ଼ୁଛି ପାଣି। ଦେଖିବା, ବର୍ଷା ହେଉଛି, କେହି ବି ଆଉ ବାହାରି ନାହାନ୍ତି। ସେ ପାଖରେ ଜଣେ ଦୁଇ ଜଣ ଏମିତି ଠିଆ ହେଇଛନ୍ତି। ପୁରା ରାସ୍ତା ପୁରା ସୁନସାନ। ଖାଲି ଦର୍ଶନ କରିଦେବା କଥା, ଆଉ କ'ଣ କରିବା। 10 ଆଉ ଆମର ଏଇ ଲାଇନ୍ ପଟେ ଆସିଲେଣି ବୋଧେ ଲାଗୁଛି, ଶୁଭୁଛି। ମାତ୍ର ବର୍ଷା ବି ହେଉଛି, କେହି ବି ମାନେ କେଜାଣି ସେପଟେ। ସେପଟୁ ସେପଟୁ ପଳେଇଲେଣି। ବର୍ଷା ବି ହେଇଗଲା, ବର୍ଷା ବି ତ ବହୁତ ହି କମ୍, ବର୍ଷା ବି ପଡ଼ୁଛି। ଦୀପ ବି ଲଗେଇବାଟା ଇଏ ହେଇଯାଉଛି ପୁରା, ମାନେ ବର୍ଷା ତ ପଡ଼ୁଛି, ଆଉ କ'ଣ କରିବା। ସେମିତି ହିଁ ଦର୍ଶନ ମାନେ ବାହାରୁ କରିଦେଲୁ। ଆଉ ହେଇଗଲାଣି ନେକ୍ସଟ ଡେ। ଆଉ ମୁଁ ଘର ପାଖକୁ ଆସିଛି, ନେଇନି ଧରିକି କିଣୁଛି ପରିବା। ଦେ। ଟମାଟୋ ଅଛି।
ଦେବି।
ଭେଣ୍ଡି କେମିତି ଅଛି କି?
ଭେଣ୍ଡି ଭଲ ଅଛି।
ହଁ।
ଭଲ ଅଛି। ଟମାଟୋ ଗୋଟେ କିଲୋ ରଖୁଛି।
ଟମାଟୋ ଅଛି ପୁରା ଘରେ ଅଛି।
ମଙ୍ଗଳବାର ଦିନ କି ସାଇବେ ରଖ ଗୋଟେ କିଲୋ। ଭେଣ୍ଡି ପୁରା କଷି।
କେତେ ଲେଖା?
ଭେଣ୍ଡି ଅଧ କିଲୋ 30।
ହୁଁ।
ଅଧ କିଲୋ 30।
ଏବେ ତୁ 40 କହୁଥିଲୁ କେଜି, ଅଧ କିଲୋ 30।
କାଇଟା?
ଭେଣ୍ଡି।
ନା, ଟମାଟୋ 40 କହିଲି, ଭେଣ୍ଡି ନାଇଁ 40 ନାଇଁ।
କୁନ୍ଦୁରୁ ଭେଣ୍ଡି। ଆରେ।
ଚାଲାକି ବୋଲିକି ଏତେ ବଡ଼ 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 ବଲସା ଖାନି ଏତିଟା ମନ କାଟଲି ଅଛି। ଏତିଟା ମନ କାଢି କାଢି।
କଷି କଷି ଅଛି ପରା କହୁଛୁ।
ହୁଁ, ଏଇଟା ମୁଁ ଘର ନେବି, ଭାଜି ଖାଇବି।
ସେଟା ମାନେ ତୁ ନେବୁ କି ନା ପାଚଲା ହେଇଯାଇଛି ବୋଲି କାଟି ଦେଇଛୁ?
ନାଇଁ।
କେତେ ହେଲା ତୋର? ହଁ, କେତେ?
55।
50।
55 ଟମାଟୋ।
ତମ ଗାଁ ବାଟେ ଯାଇ ହବନି କି ନାଇଁ?
ଯାଇ ହେଇସି।
ଆରେ?
ଯାଇଛି ସିନା, ବର୍ଷା କାଦ।
ହଁ, ରୋଡ ନାଇଁ କି?
ନାଇଁ, ରାସ୍ତା ନାଇଁ।
କେମିତି?
ଚାଲି ଚାଲି ବୁଲୁନି ରାସ୍ତା।
ତମେ ମାନେ କେମିତି ଯାଉଛ ତ?
ଆମେ ଚାଲି ଚାଲି ବୁଲୁନି।
ହଇ, ରୋଡରେ ତ ଯାଉଥିବ ନା?
ମାଟି ରାସ୍ତା।
ତମର ଗାଁ ବାଟେ କେତେବେଳେ ଗଲେ ହେବ। ହଁ। ତମର ଗାଁରେ କ'ଣ କ'ଣ ଅଛି?
ଆମର ଗାଁରେ ସବୁ ଅଛି।
ଦେଖିବା ଇଏ ଜିନିଷ। ଗାଁ ତ ଅଛି, ମାତ୍ର ଆହୁରି କ'ଣ କ'ଣ ଅଛି କହ। କୋଲା ପାଖରେ ପରା?
ହଁ।
ଆରେ।
ଆରେ କିଛି ନାହିଁ, ଭଲିଆ ପାହାଡ଼ ଅଛି, ଗାଁ ଅଛି।
ହଁ, ଭାଲିଆ ପାଣ୍ଡୁ ହେଇଛି କି ନାଇଁ? ସରି ଆସିଲାଣି।
ସରି ଆସିଲାଣି।
ଏ ବର୍ଷ ଗୋଟେ ବି ମୁଁ ଭାଲିଆ ସବୁ ସିଆଡ଼େ ଇଏ ଗଛ ଅଛି ଦେଖେ, ଗୋଟେ ବି ମିଳିନାହିଁ ମୋତେ। ମିଳିନାହିଁ ବୋଲେ ମୁଁ ଯାଇନାହିଁ ଆହୁରି।
ହଇ।
ସରି ହେଉଛି ଭେଣ୍ଡି ଆଳୁ ଭଜା। ଆହୁରି ଛଣା ଚାଲିଛି। ତ ମୁଁ ଆପଣଙ୍କୁ ଦେଖେଇବି ଦେଖେଇବି କହୁଛି, ଆଉ ଦେଖାଇବାକୁ ବି ମୁଁ ମାନେ ଭୁଲି ବି ଯାଉଛି। ଆଉ ବ୍ୟାଗ୍ରେ ସେମିତି ହିଁ ରଖିଦେଇଥିଲି ଆଣିକି, ଜୟପୁରରୁ ଯେଉଁ ଆଣିଥିଲି। ଏଇଟା ହେଉଛି ଉପରର ଟପ୍ଟା, ଆଉ ଏଇଟା ଗୋଟେ ଚୁନି ଆଣିଥିଲି, ଯେଉଁଟାକି ମୁଁ ପକେଇକି ଦେଖୁଛି।
ଆଉ ଏଇଟା ବି ଗୋଟେ ଚୁନି ଆଣିଥିଲି। ଏତିକି ଆଣିଥିଲି ମୋର। ଆଉ ଆସିଥିଲା ଏଇ ଯେଉଁ ବାସନ ମଜା, ଲେଡ଼ିଜ୍ ମାନେ ଜାଣିଛନ୍ତି, ଯେଉଁଠି ଯିବେ ମାନେ ଘରୋଇ ଜିନିଷ ଆସିବା ତ ନିହାତି ବାଉଣ୍ଡ, ମାନେ କମ୍ ଇଏରେ ମିଳୁଥିଲା ତ ଆଣିଦେଇଛି। ଆଉ ଏଇ ଯାକ ଏତେ ସାରା, ଢେର ସାରା ଦେଖୁଥିବେ, ସବୁ ପ୍ରକାରର ମଜା ମଜି, ଘଷା ଘଷି ସବୁ, ମାନେ ଇଏ ଆଇଟମ୍ ଯାକ ସବୁ ଯାକ ଦେଖିପାରୁଥିବେ। ଏଇଟା ଆଉ ଏଇ ଯାକ ଆସିଥିଲା। ଆଉ ଯେଉଁ ପୁଅର ଆଉ ତା ବାପାଙ୍କ ପାଇଁ ଯେଉଁ ସାର୍ଟଟା ଆସିଥିଲା, ସେଇଟା ତାଙ୍କେ ଅଲରେଡ଼ି ପିନ୍ଧି ସାରିଲେଣି, ଯେଉଁଟାକି ମୁଁ କରିନି ବି ଭିଡ଼ିଓ। ଆଉ ଆସିଛି ନେଲ୍ ପଲିସ୍ ଆଣିଛି ତ 100 ଟଙ୍କାକୁ, 100 ଟଙ୍କାକୁ
100ଟା ନେଲ୍ ପଲିସ୍।
ନାଇଁ, 100 ଟଙ୍କାକୁ ତିନିଟା।
ହେଁ, ଏଇଟା ଚିପ୍। 100 ଟଙ୍କାକୁ ତିନିଟା।
ଏଇ ତିନିଟା ଭଲ।
ମୁଁ ରଙ୍ଗର କ୍ୟାମ୍ପସ୍ ଆଣିଥାନ୍ତି ରେ।
ଭଲ ଲାଗିଲା କଲର୍ ଯାକ, ଏଇ ତିନିଟା ଆଣିଛି, 100 ଟଙ୍କାର ତିନିଟା। ଆଉ ଗୋଟେ ଅଫର୍ ଥିଲା, 100 ଟଙ୍କାକୁ ଚାରିଟା ଥିଲା ଯେ, ମୋତେ ଏଇଟା ଟିକେ ଭଲ ଲାଗିଲା ତ ଏ କଲର୍ର ଇଏଟା, ତ ଏଇଥିରୁ ତିନିଟା ନେଲ୍ ପଲିସ୍। ବାସ୍, ଏତିକି ହିଁ ଆଣିଥିଲି ଜୟପୁର ସେଦିନ। ବାକି ଇଏ ତ ପିନ୍ଧି ସାରିଲାଣି ଆଣିବା ପରେ, ହ୍ୱାଇଟ୍ କଲର୍ ଟି ସାର୍ଟଟା ଯେଉଁଟା, ଆଉ କଟିଂ ହ୍ୟାଣ୍ଡର ଯେଉଁ ପିନ୍ଧୁଛୁ ସେ ଦୁଇଟା, ତ ନାନା ପାଇଁ ଯେଉଁ ଟି ସାର୍ଟ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଡିନର୍ ଫିନର୍ ତ ସବୁ ହେଇସାରିଲାଣି। ଆଶା କରୁଛି ଏଇ ଯେଉଁ ସର୍ଟ ବ୍ଲଗ୍, ସର୍ଟ ମାନେ ବହୁତ କମ୍ ସମୟର ହିଁ ଦେଖିବାକୁ ଗଲେ, ତ ପସନ୍ଦ ଆସିଥିବ। ନିହାତି ଲାଇକ୍ କରିବେ ଭିଡ଼ିଓଟିକୁ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍ଟାକୁ ପ୍ରେସ୍ କରିକି ରଖନ୍ତୁ, କାହିଁକି ନା ସେଇଟା କରିବା ଦ୍ୱାରା ମୁଁ ଯେତେବେଳେ ବି ମୋର ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ପହଞ୍ଚିଯିବ। ତ ସେମିତି ଆଜିର ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ଥରେ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ଜୀବନରେ ଯାହା ଯେମିତି ଥାଉ ପରିସ୍ଥିତି, ନିଜେ କିନ୍ତୁ ଖୁସିରେ ରହିବା ପାଇଁ ଯେମିତି ପରିସ୍ଥିତି ହେଉନା କାହିଁକି, ସବୁବେଳେ ଚେଷ୍ଟା ତ ଜାରି ରଖିବା ଦରକାର।